ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଯେଉଁ ହିତାଧିକାରୀ ମାଆମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଯାହାକି ଅପ୍ଟ ଆଉଟ୍ ଅପସନ୍ ଉପରେ ସେମାନେ କ୍ଲିକ୍ କରିକି କାରଣବଶତଃ ବାଦ ପଡ଼ିଥିଲେ। ତ ଏବେ ଗୋଟେ ଖୁସି ଖବର, ଯଦି ବି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଏହି କାରଣବଶତଃ ଏହି ଭୁଲଟି କରି ବସିଛନ୍ତି, ଯାହାକି ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ବାଦ ପଡ଼ିଛନ୍ତି, ତ ଆପଣମାନେ ବି ସୁଭଦ୍ରାର ଟଙ୍କାଟି ପାଇପାରିବେ। ଏ ନେଇ ଏବେ ନୂଆ କରି ଅପଡ଼େଟ୍ ଆସିଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ ଗୋଟିଏ ଛୋଟିଆ କଥା, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଏବେ ଯଦି ଆପଣମାନେ ଆଉଟ୍ ହୋଇଛନ୍ତି ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଆସନ୍ତୁ, ଏ ନେଇ ଆମେ ଏଇ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ସମସ୍ତେ ଏକ ହେଇକି କଲ୍ ସେଣ୍ଟରକୁ ବାରମ୍ବାର ଆପଣମାନେ ଫୋନ୍ କରନ୍ତୁ ଏବଂ ଆପଣମାନଙ୍କର ଅଭିଯୋଗ କଲ୍ ସେଣ୍ଟର ଦ୍ୱାରା ଦାଖଲ କରନ୍ତୁ। ତ ଦର୍ଶକ ବନ୍ଧୁ, ବହୁତ ହିତାଧିକାରୀ ମାଆମାନେ ମଧ୍ୟ କଥା ରଖିକି କଲ୍ ସେଣ୍ଟରକୁ ବାରମ୍ବାର ଫୋନ୍ କରିଥିବାରୁ ଏବେ କଲ୍ ସେଣ୍ଟର ମତାମତ ଆମେ ଆଣିସାରିଛୁ, ଯାହାକି ଏବେ ତାର ଗାଇଡ଼ଲାଇନ୍ ଚେଞ୍ଜ ସରିଛି। ତ ଏବେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ନିଶ୍ଚିନ୍ତ ଭାବରେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଏ ନେଇ ଏବେ କଲ୍ ସେଣ୍ଟରରେ ଅପଡ଼େଟ୍ ନ୍ୟୁଜ୍ ଆସିସାରିଛି। ଆସନ୍ତୁ, ଆମେ ଏବେ କଲ୍ ସେଣ୍ଟରକୁ ଫୋନ୍ କରିକି ଜାଣିନେବା। ତ ପୂର୍ବରୁ ଆପଣମାନେ ଯେତେବେଳେ ବି କଲ୍ ସେଣ୍ଟରକୁ ଫୋନ୍ କରୁଥିଲେ, ତ ସେତେବେଳେ କଲ୍ ସେଣ୍ଟର ଅଧିକାରୀ କହୁଥିଲେ ଯେ ଆପଣମାନେ ଥରେ ବାଦ ହେଇଯାଇଛନ୍ତି ମାନେ ଓଟିପିକୁ ଆଣି ସବମିଟ୍ କରିଦେଇଛନ୍ତି ମାନେ ଆପଣମାନେ ପୁରାପୁରି ବାଦ ହେଇଗଲେ। ତ ଏବେ ଆପଣମାନେ ନିଜେ ଶୁଣିବେ ଯେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କ'ଣ କହିବେ ଏବଂ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଛନ୍ତି, ନିହାତି ଭାବରେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଆସନ୍ତୁ, ଆମେ ଏବେ କଲ୍ ସେଣ୍ଟରକୁ ଫୋନ୍ କରିକି କଲ୍ ସେଣ୍ଟରର ମତାମତ କ'ଣ, ଯାହାକି ଆପଣମାନେ ଏଠି 4ରୁ 5 ଦିନ ହେଲାଣି ଅଭିଯୋଗ ଦାଖଲ କରୁଛେ ପାଖାପାଖି 2 ତାରିଖ ପରଠୁ, ତ ଆପଣମାନଙ୍କର ଅଭିଯୋଗର ଫଳାଫଳ କ'ଣ ଏବେ ଆମେ ଜାଣିନେବା।
ସାର୍, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ସାର୍, ନମସ୍କାର।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ଯେଉଁ ସବୁ ବାଦ ପଡ଼ିଛନ୍ତି, ସେମାନଙ୍କର ସଲ୍ୟୁସନ୍ କ'ଣ ଆସିଲା କି ନାହିଁ ମ୍ୟାଡ଼ାମ୍, ଜାଣିବାକୁ ଚାହୁଁଛି।
ଆଜ୍ଞା ସାର୍, ତାଙ୍କର ମାନେ ସେମାନେ ଭୁଲବଶତଃ କ୍ଲିକ୍ କରିକି ତାଙ୍କର ମାନେ ବାହାରି ସାରିଛନ୍ତି ସୁଭଦ୍ରା ଇଏରୁ।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, ତ ସେମାନେ ଅଭିଯୋଗଟା ଦେଇପାରିବେ ସାର୍।
ଆଜ୍ଞା ମ୍ୟାଡ଼ାମ୍, ସେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଦେଇପାରିବେ?
ଆଜ୍ଞା, ଅଭିଯୋଗଟା ଦେଇପାରିବେ।
ଆଜ୍ଞା ମ୍ୟାଡ଼ାମ୍, ତଥାପି ଆପଣ ଆମଠୁ ତ 100 ଗୁଣରେ ଆପଣମାନେ ମ୍ୟାଡ଼ାମ୍ ଜାଣିଛନ୍ତି। ମ୍ୟାଡ଼ାମ୍, ତଥାପି ଜଣେ ଯଦି ଯୋଗ୍ୟ ହିତାଧିକାରୀ ମ୍ୟାମ୍, ସେ ଗୋଟେ ଗୋଟେ କିସ୍ତି ପାଇଲା ପରେ ଯଦି ଏମିତି ଭୁଲ କରିଛନ୍ତି ମ୍ୟାଡ଼ାମ୍, ସେ ପାଇବେ କି ନାହିଁ ଜାଣିବାକୁ ଚାହୁଁଛି।
ଗୋଟେ କିସ୍ତି ପାଇସାରିଲା ପରେ?
ଆଜ୍ଞା ମ୍ୟାଡ଼ାମ୍।
ସାର୍, ସେଥିରେ ତ ମାନେ ଗୋଟେ କିସ୍ତି ପାଇସାରିଲା ପରେ ତ ସେ ତାଙ୍କର କିଛି ଅସୁବିଧା ହବନି। ତ ସେମାନେ ତ ସେଠି ପୁଣି ଥରେ ଅଭିଯୋଗ କରିବା ପାଇଁ ସେଇଟା କ୍ଲିକ୍ କରିବେନି।
ଆଜ୍ଞା ମ୍ୟାଡ଼ାମ୍, ଯିଏ ଜମା ପାଇନାହାନ୍ତି ବି ମ୍ୟାଡ଼ାମ୍, ବହୁତ ଲୋକ ଅଛନ୍ତି। ଜଣେ ରିଲେଟିଭ୍ ମ୍ୟାଡ଼ାମ୍, ସେ ଭାବିଲେ ଯେ ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଏ ଯେଉଁଦିନ ଫାଷ୍ଟ ଇଂଲିଶରେ ଲେଖା ହେଲା, ସେ କିଛି ଜାଣିପାରିଲେନି, ସେଠି କ୍ଲିକ୍ କରିଦେଲେ ମ୍ୟାଡ଼ାମ୍। ସେ ମଧ୍ୟ ତାଙ୍କ ମାନେ ପୁରାପୁରି ଯୋଗ୍ୟ ହିତାଧିକାରୀ ମ୍ୟାଡ଼ାମ୍ ସେ ଜଣେ ମ୍ୟାଡ଼ାମ୍ ସେ ଆଜ୍ଞା।
ଆଜ୍ଞା, ତ ସେମାନେ ଭୁଲ ବଶତଃ ସେଇଟା କ୍ଲିକ୍ କରିଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟରେ ଆମ ପାଖକୁ ସୂଚନା ଆସିନି ସାର୍। ଆପଣ ଆମ ସହିତ ଯୋଗାଯୋଗରେ ରୁହନ୍ତୁ, ଆମେ ଆପଣଙ୍କୁ ସୂଚନା ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ତ ବର୍ତ୍ତମାନ ଅଭିଯୋଗଟା ସେମାନେ ଦେଇପାରିବେ ସାର୍।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଅଭିଯୋଗ ଦେଲେ ମ୍ୟାଡ଼ାମ୍ କେତେ ଦିନ ସରକାରଙ୍କ ତରଫରୁ ମ୍ୟାଡ଼ାମ୍ ଆପ୍ରୁଭ୍ କରାଯିବ?
ଦେଖନ୍ତୁ ସାର୍, ସେଇଟା ଆମେ ସଠିକ୍ କହିପାରିବୁନି ସାର୍।
ଆଜ୍ଞା, ନାଇଁ ମ୍ୟାଡ଼ାମ୍, ମୁଁ ତ ମ୍ୟାଡ଼ାମ୍ ମୁଁ କାଲିଠୁ ବି ଟ୍ରାଏଲ୍ କରୁଛି। ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କଲାବେଳେ ମ୍ୟାଡ଼ାମ୍ କ୍ୟାପଚର୍ କୋଡ଼ଟା ଆସୁନି।
ଆଜ୍ଞା।
ମ୍ୟାଡ଼ାମ୍, ଆମେ ଅଭିଯୋଗ ଦେବାକୁ ଗଲାବେଳେ ମ୍ୟାଡ଼ାମ୍, ଅଭିଯୋଗ ଉପରେ କ୍ଲିକ୍ କଲାବେଳକୁ ସୁଭଦ୍ରା ପୋର୍ଟାଲରେ ମ୍ୟାଡ଼ାମ୍ ଏଠି ଆଧାର କାର୍ଡ଼ ନମ୍ବର ଦେବା ପାଇଁ ଅପସନ୍ ଆସୁଛି, କିନ୍ତୁ କ୍ୟାପଚର୍ କୋଡ଼ଟା ଆସୁନି।
ଆଜ୍ଞା ସାର୍, ସେଇଟା କିଛି ଟେକ୍ନିକାଲ ଇସ୍ୟୁ ପାଇଁ ସେମିତି ଆସୁନଥିବ ସାର୍।
ଆଜ୍ଞା ମ୍ୟାଡ଼ାମ୍, ତଥାପି ଜଣେ ଯଦି ଯୋଗ୍ୟ ହିତାଧିକାରୀ ମ୍ୟାଡ଼ାମ୍ ପାଇବ ତ ସିଏ ପଇସାଟି?
ଆଜ୍ଞା, ଅଭିଯୋଗ ଦେଲା ପରେ ସେଇଟା ପୁଣି ଥରେ ଗଭର୍ଣ୍ଣମେଣ୍ଟ ସେଇଟା ଦେଖିବେ ସାର୍। ଦେଖିଲା ପରେ କରିବେ।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ତ ଆଉ ସମସ୍ତ ଲୋକ ତ ମ୍ୟାଡ଼ାମ୍ କମ୍ପ୍ଲେନ୍ ଦେଉଛନ୍ତି ବହୁତ ଦିନ ହେଲାଣି। ତଥାପି ମୁଁ ବି 3-4 ଦିନ ହେଲାଣି ଜଣେ ସମସ୍ତେ ଅଭିଯୋଗ କରୁଛି ମ୍ୟାଡ଼ାମ୍। ତଥାପି ଉପରୁ ଆପଣମାନେ ବି ଉପରକୁ କହି କମ୍ପ୍ଲେନ୍ ଦେଉଛନ୍ତି ମ୍ୟାଡ଼ାମ୍, ସରକାରଙ୍କ ତରଫରୁ କିଛି ବି ଆସୁନି ଗାଇଡ଼ଲାଇନ୍?
ଆଜ୍ଞା ଦେଖନ୍ତୁ ସାର୍, ଏଇଟା ହେଉଛି ମାନେ ସୁଭଦ୍ରା ଯୋଉ ଏବେ ବାହାରିଛି, ସେଇଟା ହେଉଛି ଏଇଟା ନୂଆ ପ୍ରୋଜେକ୍ଟ। ତ ଟିକେ ଲେଟ୍ ହବ ସାର୍, ସେଥିପାଇଁ ଆପଣ ଦୟାକରି ଅପେକ୍ଷା କରନ୍ତୁ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ଯେହେତୁ ଏଇଟା ନୂଆ ଯେହେତୁ ଏଇଟା ନୂଆ ବାହାରିଛି, ନୂଆ ବାହାରିଛି ବୋଲି ଟିକେ ଲେଟ୍ ହଉଛି ସାର୍, ସବୁ କିଛି ଯାଞ୍ଚ କରିବାକୁ ପଡୁଛି।
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ।
ଆଜ୍ଞା ସାର୍,
ଆଜ୍ଞା ମ୍ୟାଡ଼ାମ, ଯଦି ଜଣେ ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ସେ ଅଭିଯୋଗ ଦେଲେ ତ ମ୍ୟାଡ଼ାମ ସିଓର ପାଇପାରିବେ?
ଆଜ୍ଞା ଆଜ୍ଞା।
କହିଲେ ସେ ଇଂଲିଶରେ ଲେଖା ହେଇଥିଲା, ସେ କିଛି ଜାଣିପାରିଲେନି, ବୁଝିପାରିଲେନି, ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେ ସେଇଟାକୁ ମାରିଦେଇଛନ୍ତି, ଭୁଲ କରିଦେଇଛନ୍ତି।
ଆଜ୍ଞା ସାର୍, ଆପଣ ଅଭିଯୋଗଟା ଦେଇଦିଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା ମ୍ୟାମ୍।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ତ ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ ଯାହା କହିଲେ, ତାଙ୍କ କଥାରୁ ଆପଣମାନେ ପୁରାପୁରି ଲକ୍ଷ୍ୟ କରିଥିବେ ଯେ ଏଠି କଲ୍ ସେଣ୍ଟରର ମତାମତ ବହୁ ମାତ୍ରାରେ ଚେଞ୍ଜ ହୋଇସାରିଛି, ଯାହାକି ଆପଣମାନେ ସମସ୍ତେ ଯେତେବେଳେ ଏକତ୍ର ହୋଇକି କଲ୍ ସେଣ୍ଟରକୁ ଅଭିଯୋଗଟି ଦାଖଲ କଲେ ଏବଂ କଲ୍ ସେଣ୍ଟର ଅଧିକାରୀ ଉପର ଲେବୁଲକୁ ତାଙ୍କର ମାନେ ସମସ୍ତଙ୍କର ଅଭିଯୋଗକୁ ପଠାଇଲେ। ତ ଏବେ ପ୍ରଥମ କରି ଆପଣମାନେ ଯେତେବେଳେ କଲ୍ ସେଣ୍ଟରକୁ ଫୋନ୍ କରୁଥିଲେ, ତ ସେତେବେଳେ କଲ୍ ସେଣ୍ଟର ଅଧିକାରୀ କହୁଥିଲେ ଯେ ଅଭିଯୋଗ ଦାଖଲ କରିହେବନି, ଯେହେତୁ ଆପଣମାନେ ନିଜ ତରଫରୁ ଓଟିପିକୁ ସବମିଟ୍ କରିକି ସୁଭଦ୍ରା ପୋର୍ଟାଲରୁ ବାଦ ହୋଇଛନ୍ତି। କଲ୍ ସେଣ୍ଟର ହିତାଧିକାରୀ ଜଣକ କହିଲେ ଯେ ଆପଣମାନେ ଅଭିଯୋଗଟି ଦାଖଲ କରିପାରିବେ। ତ ମୁଁ ବି ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି, ଯେତେବେଳେ ଆପଣମାନେ ଅଭିଯୋଗ ଦାଖଲ କରୁଛନ୍ତି, ତ ଦସ୍ତାବିଜ ଜାଗାରେ ଆପଣମାନେ ପ୍ରଥମ କରି ରାସନ କାର୍ଡ଼ଟି ଦିଅନ୍ତୁ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଦରଖାସ୍ତ ମୁଁ ଲେଖିଦେଇଥିଲି। ଏ ନେଇ ମୋତେ ସେମାନେ ଇନଷ୍ଟାରେ ଯୋଗାଯୋଗ କରିକି ବି ମଧ୍ୟ ଦରଖାସ୍ତଟି ମୁଁ ବହୁତ ହିତାଧିକାରୀ ମାଆମାନଙ୍କୁ ଦେଇଛି। ଏବଂ ପ୍ରଥମତଃ ମୁଁ ଏଠି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏ ନେଇ ମୁଁ ବି ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ କେମିତି ଆପଣମାନଙ୍କର ମାନେ ଅଭିଯୋଗଟି ଦାଖଲ କରିବେ। ଦେଖନ୍ତୁ, ଆଉ ଥରେ ବି କହି ରଖୁଛି, ଆପଣମାନେ ଯେତେବେଳେ ଦସ୍ତାବିଜ ଜାଗାରେ ଗୋଟେ ଡକୁମେଣ୍ଟ ଦେଉଛନ୍ତି, ଯାହାକି 1 MB ଭିତରେ, ତ ଆପଣମାନେ ସେଠି ନିଶ୍ଚିନ୍ତରେ ରୁହନ୍ତୁ ଏବଂ ଆପଣମାନଙ୍କର ରାସନ କାର୍ଡ଼ର ଫଟୋ ଦିଅନ୍ତୁ। ତ ଯଦି ଆପଣମାନେ ରାସନ କାର୍ଡ଼ର ଫଟୋ ଦେଉଛନ୍ତି, ତ ସେଠି ଆଉ ସରକାରଙ୍କ ତରଫରୁ ଆପଣମାନଙ୍କୁ ଯାଞ୍ଚ କରିବାକୁ କିଛି ବି ମାନେ ଗାଇଡ଼ଲାଇନ୍ ନଥିବ। ଯେହେତୁ ଆପଣମାନେ ରାସନ କାର୍ଡ଼ ଦେଲେ, ତ ଆପଣମାନେ ଏଠି ଜଣେ ଯୋଗ୍ୟ ହିତାଧିକାରୀ ବୋଲି ପ୍ରମାଣ ହୋଇଗଲେ। ତ ସେଠି ଆପଣଙ୍କର ଯାହାକି ଆପଣଙ୍କର ଫର୍ମକୁ ଶୀଘ୍ର ସରକାରଙ୍କ ତରଫରୁ ଆପ୍ରୁଭ୍ କରାଯିବ ଏବଂ ଯଦି ଆପଣମାନେ ବାଦ ପଡ଼ିଥିବେ ସୁଭଦ୍ରା ଯୋଜନାରୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଯୋଗ ଦେଇପାରିବେ ଏବଂ ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ। ଯଦି ବି ଆପଣମାନେ ସୁଭଦ୍ରା ପୋର୍ଟାଲରେ ଯାଇକି ଅଭିଯୋଗ ଦେଉଛନ୍ତି, ତ ଏବେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ ବି କହିଲେ, ତ ଯେତେବେଳେ ଅଭିଯୋଗ ଆପଣ କରୁଛନ୍ତି, 2-3 ଥର ଟ୍ରାଏଲ୍ କରନ୍ତୁ। ଏବଂ ମୁଁ ବି ମଧ୍ୟ ଆଜି ଅଭିଯୋଗ କରିବି ବୋଲି ସକାଳୁ ରାତି ଆସିକି ହେଲାଣି, ତ ପୋର୍ଟାଲଟି ଖୋଲୁନି। ତ ଏବେ କରି ନୂଆଟି ପୋର୍ଟାଲଟି ହେଇଛି, ତ ନିଶ୍ଚିନ୍ତ ଭାବରେ ଟିକେ ଟ୍ରବୁଲ୍ ରହିବ, ଫଲ୍ଟ ରହିବ। ତ ଆପଣମାନେ ଥରେ ନୁହଁ, ଦୁଇଥର ନୁହଁ, ଏଠି ପାଖାପାଖି 10 ଥର ଟ୍ରାଏଲ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଯେତେବେଳେ ପୋର୍ଟାଲଟି ଖୋଲିବ, ତ ଆପଣମାନେ ଏଠି ଆପଣମାନଙ୍କର ଅଭିଯୋଗକୁ ଦାଖଲ କରିପାରିବେ। ବନ୍ଧୁ, ଇଏ ଥିଲା ଆଜିର ସୁଭଦ୍ରା ଅପଡେଟ୍। ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯେଉଁ ହିତାଧିକାରୀ ଯୋଗ୍ୟ ମାଆମାନେ ଚାହୁଁଛନ୍ତି ଆଗାମୀ ଦିନରେ କିଛି ବି ଜାଣିବା ପାଇଁ ଏ ସୁଭଦ୍ରା ଟପିକ୍ରେ, ଯାହା ବି ତାଙ୍କ ମନରେ ସନ୍ଦେହ ଅଛି, ତ ସେମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରିପାରନ୍ତି। ଆଶା କରୁଛି ଟିକେ ଲେଟ୍ ହେଇପାରେ, ତ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିନ୍ତ ଭାବରେ ଦେବି। ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।